ନାଳୁଆ କହିଲେ ମାଡ଼ ଖାଇଲେ, ମାଡ଼ ଖାଇ ସବୁ ବୁଝିଗଲେ। ଖବର ଆରମ୍ଭ କରିବା ପୂର୍ବରୁ ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ।
ଭାଇର କର୍ତ୍ତବ୍ୟ କରିବା ତ ଛାଡ଼ିଦେବା କଥା, ତମେ ଏମିତି
ଏଇ ଏଇ ପଟା ଏଇ।
ତାଙ୍କୁ ପଚାରେ ମୁଁ।
ନାଇଁ ଭାଇ, ବନ୍ଧୁ ଭାଇ, ଭାଇ, ମରିଯିବ।
ଓଇ ଭାଇ।
ଏ ଦୃଶ୍ୟ କୌଣସି ଫିଲ୍ମ କି ସିରିଏଲର ଦୃଶ୍ୟ ନୁହେଁ, ଏ ହେଉଛି ଗୋଟେ ସତ ଘଟଣାର ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଏ ଦୃଶ୍ୟରେ ଦୁଇ ଜଣ ଝିଅ କଲେଜ ଯାଉଛନ୍ତି। ହେଲେ କଲେଜ ଯିବା ବାଟରେ ଏ ଦୁଇ ଜଣଙ୍କ ସହ ଏମିତି କାଣ୍ଡ ହୋଇଛି। ଶୁଣିବାକୁ ମିଳୁଛି କୁଆଡ଼େ ରାସ୍ତାରେ ଯିବା ବାଟରେ ଏ ଦୁଇ ଝିଅଙ୍କୁ କିଛି ଯୁବକ କମେଣ୍ଟ ମାରିଥିଲେ, ଯାହାଙ୍କ କଥା ଶୁଣି ଝିଅ ଦୁଇଟି ତାଙ୍କୁ ନାଳୁଆ କହିଥିଲେ। ଫଳରେ ଦୁଇ ଯୁବକ ଦୁଇ ଜଣ ରାଗିଯାଇ ତାଙ୍କୁ ମାଡ଼ ମାରିଥିଲେ।
କହିସାର।
ଭାଇ, ଆମେ କିଛି କହିନୁ ଭାଇ।
ମୁଁ ତମକୁ କିଛି ଖରାପ କିଛି କହିଛି?
ନାଇଁ।
କହିଛି କି?
ତମେ ଭାଇ ଭାଇର କର୍ତ୍ତବ୍ୟ କରିବା ତ ଛାଡ଼ିଦେବା କଥା, ତମେ ଏମିତି
ନାଳୁଆ ମାନେ କଣ? ଏଇ ଏଇ ପଟା ଏଇ।
ତାଙ୍କୁ ପଚାରେ ମୁଁ।
ନାଇଁ ଭାଇ, ବନ୍ଧୁ ଭାଇ, ଭାଇ, ମରିଯିବ।
ଓଇ ଭାଇ।
ନାଳୁଆ କାହାକୁ କହୁଛି?
ଭାଇ, ମୁଁ ତମକୁ
କଲେଜ ଯାଉଛୁ, କଲେଜ ବାଟରେ ଯିବୁ ହେଲା।
ଏଇ ମଣ୍ଟୁ ଭାଇ।
କଲେଜ ଯାଉଛୁ, ବାଟରେ ଯିବୁ। ହେଲା, ଚାଲ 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 ଚାଲ।
ଏହାପରେ ଦୁଇ ଯୁବତୀ ତାଙ୍କୁ ଭୁଲ ମାଗିବା ସହ ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ହେଲେ ଭିଡିଓ ଭାଇରାଲ ହେବା ପରେ ଲୋକଲୋଚନରେ ତୀବ୍ର ନିନ୍ଦା କରାଯାଇଥିଲା, ଯାହାପରେ ଦୁଇ ଯୁବକଙ୍କୁ ଗିରଫ କରାଯାଇଥିଲା।